ମାତିଛନ୍ତି ରକ୍ତଦିଆ ଲୁଟେରା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦେବା ବାହାନାରେ ଦଲାଲମାନେ ଲୋକମାନଙ୍କ ପାଖରୁ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଯୋଗାଇ ଦେବା ନେଇ ଏକ ଦଲାଲ 1400 ଟଙ୍କା ନେଇଛନ୍ତି। ଗତକାଲି ମହିଳା ଭେଷଜ ବିଭାଗର ଜଣେ ରୋଗୀଙ୍କ ସମ୍ପର୍କୀୟ ରକ୍ତ ଆଣିବାକୁ ରକ୍ତ ଭଣ୍ଡାରକୁ ଯିବା ବେଳେ ଏହି ବ୍ୟକ୍ତି ରକ୍ତ ଦେବେ କହି ପ୍ରଥମେ 800, ତାପରେ 600 ଟଙ୍କା ନେଇଥିଲେ। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରିବାର ଲୋକେ କିଛି ବି ପଚାରି ନଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଦଲାଲ ଜଣକ ମୋବାଇଲ ନମ୍ବର ଦେଇଥିଲେ। ସେଥିରୁ ଜଣାପଡ଼ିଥିଲା ଦଲାଲ ଜଣଙ୍କର ଅସଲି ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦଲାଲଙ୍କୁ ଫୋନ କରିବାରୁ ଦଲାଲଙ୍କର କିନ୍ତୁ ମାମଲାକୁ ରଫାଦଫା କରିବାକୁ କହୁଛନ୍ତି।
ହସ୍ପିଟାଲରୁ କହୁଥିଲି। ଆପଣ ସେଠି କହୁଥିଲେ ନା ଯେ କଣ ପଇସା ପତ୍ର ଫେରେଇବା କଥା। ଆପଣ ଆସିକି, ଆପଣ ଆସନ୍ତୁ କି ଆପଣ ବାପାକୁ ଯାହା କଲେ ପଠେଇଲେ ସେମାନେ କେସ୍ ଉଠେଇବେ, ନହେଲେ ନାହିଁ, ବୁଝିପାରିଲେ? ଆପଣ ନହେଲେ କେସ୍ କେମିତି ଉଠିବ?
ଗୋଟେ କାମ କରନ୍ତୁ, କାହିଁକି ବେକାରଟାରେ ଲୋକ ଲଜ୍ଜାରେ ଖାଲି ଗୋଟେ ଏସବୁ କଥା ମାନେ ଭଲ ଲାଗୁନି।
ଆରେ ଲୋକ ଲଜ୍ଜା ନୁହଁ ତ, ଅଲରେଡି ଆପଣଙ୍କ ନାଁରେ ବହୁତ କେସ୍ ଅଛି, ଥାନା ବାଲା କହିସାରିଲେଣି ଆମକୁ, ବୁଝିପାରିଲେ ନା ନାଇଁ? ଫଟୋ ସହିତ ସବୁ ଥାନା ବାଲାଙ୍କ ପାଖରେ ଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଆପଣ ନ ଆସନ୍ତୁ, କିଛି କଥାରେ ପିସା ଦେଇ ନେଇ ଆସିବେ, ଆପଣ ବୁଝିବେ। ଆଉ ତ ଜାଣିନାହାନ୍ତି ଯଦି ତାହେଲେ ଆପଣ ଆସନ୍ତୁ, ଏଇଠି ମେଡିକାଲ ଆସନ୍ତୁ, ଏଇଠି ବସି କଥା ହବା।
ନା, ଯଦି ମୁଁ ଭାବୁଛି ଯେ ଏଇଟାକୁ ଯଦି ମୁଁ କରେଇ ଦିଆଯାଏ, ଯେ ଆମେ ଯଦି ପଇସା ପତ୍ର ଦେଇ ଦିଅନ୍ତି ତ ଏଇଟାକୁ କ୍ଲୋଜ ହେଇଯିବ କି?
ପଇସା ପତ୍ର ଦେଲେ କ୍ଲୋଜ ହବ, ପ୍ଲସ ଆପଣ ଯାଇ ନିଜେ ଥାନାରେ ହିଁ କହିଲେ ହିଁ ସେ କେସ୍ ଉଠିବ, ବୁଝିପାରିଲେ?
କହୁଛି ସେଇଟାକୁ ଯଦି ଆମେ ତା ପଇସାଟା ପେମେଣ୍ଟ କରିଦିଅନ୍ତି ତ ତାହେଲେ ତ ଆମର
ଆପଣ ଫାଷ୍ଟ କଥା କୁହନ୍ତୁ, ଆପଣ ଚିଟ୍ କରିକି ପଇସା ନେଇଛନ୍ତି, ଫାଷ୍ଟ କଥା। ଆପଣ ପେମେଣ୍ଟ ଦୂରର କଥା, ଆପଣଙ୍କ ନାଁରେ କେସ୍ ଦିଆହେଇଛି, ଆପଣ ଛାଡ଼ି ଦିଅନ୍ତୁ, ଆମେ କଲ୍ କାଟି ଦଉଛୁ, ବୁଝିପାରିଲେ? ପିସାର ନେଇକି ଆଇଲେ ସେଇଠି କଥା ହବା।
ଚିଟ୍ କରିକି କିଏ କିଏ ପଇସା ନେଇଛି, କଣ କରିଛି, ସେଟା ତ ଅଲଗା କଥା ନା। ସେ ମୁଁ ଯଦି କହିଲି ଯେ ସେଇଟା ତ ଆପଣ ହ୍ୟାଣ୍ଡେଲ କରୁଥିଲେ, ମୁଁ କହିଲି ତାଙ୍କୁ ଯଦି ଆମେ ପଇସାଟା ପେ କରିଦିଅନ୍ତେ ଆଉ ତ ଆମର କୌଣସି ଲଫଡ଼ା ନାହିଁ।
ଏଠି ପେ କରିବେ ତ ଆପଣ ଆସିକି ଏଇଠି ପେ କରନ୍ତୁ, ବୁଝିପାରିଲେ? ଏଇଠୁ ନେଇ
ଏଠି ବୁଝା ପଡୁନି, କିଛି ଦିନ ତଳେ ସରକାର ସରକାରୀ କାର୍ଯ୍ୟାଳୟରେ ଦଲାଲ ମୁକ୍ତ କରିଥିଲେ ଏବଂ କିଛି ଦଲାଲ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଏବେ ପୁଣି ଦଲାଲ ସକ୍ରିୟ ହେଉଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଏଥିପ୍ରତି ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଯଦି ଏହି ସମ୍ବେଦନଶୀଳ ମାମଲା ଉପରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ପୁଣି ପୂର୍ବ ଭଳି ଦଲାଲ ସକ୍ରିୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ସେ ଲୋକକୁ ଭେଟିଲି ଯେ ସେ ସେଇଠି ବୁଲୁଥିଲେ ମେଡ଼ିକାଲରେ, ଫର୍ମଟା ନେଇକି ଯାଉଥିଲି। କହିଲି, ଭାଇ, ଏଠି ବ୍ଲଡ଼ କେଉଁଠି ମିଳୁଛି? ସେ କହିଲେ ମୋତେ, ଆସ, ତୁମକୁ ଦେଖ, ମୋ ସାଥିରେ ଆସ। ମୁଁ ଗଲି ତାଙ୍କ ସାଥିରେ। ଯାଇକି ସେ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚେୟାର ପଡ଼ିଛି, ମୋତେ କହିଲେ ଏଇଠି ବସ, ତୁମ ଫର୍ମଟା ଦିଅ ମୋତେ। ଆଉ ମୋ ଫର୍ମଟା ନେଇକି ଗଲେ ସେ ଭିତରକୁ। ଯାଇକି ସେଠି ତାଙ୍କର ଦେଲେ। ଦେଇକି କହିଲେ, ତୁମ ଡକୁମେଣ୍ଟ ସବୁ କ'ଣ, ତୁମ ଭଉଣୀ ନାଁ କ'ଣ, ଆଉ ତୁମ ଘର କେଉଁଠି, ସବୁ ଡାଟା ପଚାରିଲେ। ମୁଁ ତାଙ୍କୁ କହିଲି ସବୁ। କହିଲା ପରେ ସେ ଭିତରକୁ ଯାଇକି, ଆଗରୁ ଚିହ୍ନି ନଥିଲି, ମୋ ପାଖରୁ ଫାଷ୍ଟ ନେଲେ 800 ଟଙ୍କା ନେଲେ। 800 ଟଙ୍କା ନେଲେ, ଗୋଟେ ବ୍ଲଡ଼ ଆଣିକି ଦେଲେ, 800 ଟଙ୍କା ନେଲେ। ଫେର ପଛର ଆଉ ଗୋଟେ ଆଡ଼ଭାନ୍ସ ନେବେ ବୋଲି କହିଲେ, ଆଡ଼ଭାନ୍ସ କାଲିକି ଦେବି ଆଉ ଗୋଟେ ବ୍ଲଡ଼, ଆଉ 800 ଟଙ୍କା ଦିଅ। ମୁଁ କହିଲି, ମୋ ପାଖରେ ତ ଏତେ ପଇସା ନାହିଁ, ଆଉ 600 ଟଙ୍କା ଦେଲି। ଆଗେ ମେଡ଼ିକାଲରେ, ମେଡ଼ିକାଲ ପୋଲିସ ପାଖରେ କରିଥିଲି। ତାଙ୍କ ମାରଫତ ଯାଇକି ଟାଉନ୍ ଥାନାରେ ଫେର ଦେଲି ଏଫଆଇଆର୍।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମୟାବ ଟିଭି।